ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମ ଭବ। ଆଜି ଚଣ୍ଡୀ ବସ୍ତରେ ନାଟକ ଆମର ହେଉଛି ଲବକୁଶ ଜନ୍ମ ନାଟକ। ତ ବର୍ଷା ସିଜନ ଯୋଗୁଁ ବନ୍ଦ ଥିଲା। ଆଜି ଦେଖନ୍ତୁ ଲୁଣି ସାହିରେ ପୁଣି ସିପୁନି ଭାଇ ଆଜି ପାଦ ଦେଇଛନ୍ତି। ଆଉ ଆମ ପାଖରେ ସେ ସିପୁନି ଭାଇ ତ ବହୁ ପୁରୁଣା କଳାକାର ଆମର ସିପୁନି ଭାଇ। ଦେଖନ୍ତୁ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ସିପୁନି ଭାଇ ବହୁତ ଦିନ ପରେ ଆମ ସାଙ୍ଗରେ ଆଜି ଅଛନ୍ତି। ଆଉ ଆମ ପୁରୁଣା କଳାକାର ଲୁଣି ସାହି ମାଟିକି ଯିଏକି ନାଁ ବହୁତ ବଢ଼େଇଥିବା ସେଇ କଳାକାର ଜଣକ ସିପୁନି ଭାଇ, ବାପୁନି ସାର୍ଙ୍କ ସାନ ଭାଇ ସିପୁନି ଭାଇ। ତ ହନୁମାନର ତ ଲୁଣି ସାହିର ଆରମ୍ଭ। ଆଉ ଦେଖନ୍ତୁ ସିପୁନି ଭାଇ ପୁରା ନମ୍ବର ୱାନ୍ କଳାକାର ଜଣେ ନୟାଗଡ଼ର, ଆପଣମାନେ ସମସ୍ତେ ବି କହୁଛନ୍ତି। ଆଉ ଆଜି ସେଇ ଗଡ଼ିକେଶ୍ୱରଙ୍କ ଆଶୀର୍ବାଦରୁ ଆମ ଟିମ୍ରେ ଆଜି ଯୋଗ ଦେଇଛନ୍ତି, ଠାକୁରଙ୍କର ଆଶୀର୍ବାଦ ଅଛି। ତ ଠାକୁର କରନ୍ତୁ ଏମିତି କେତେବେଳେ କେମିତି ଆସିକି ସାହାଯ୍ୟ କରନ୍ତୁ ସିପୁନି ଭାଇ ଆମକୁ। କହ ସିପୁନି ଭାଇ କହିବ। ଦେଖନ୍ତୁ ଲାଜ ତାଙ୍କୁ ପ୍ରବଳ। ତ ନାଟକ ଆରମ୍ଭ ହେଇଗଲାଣି ଅଲରେଡ଼ି, ଲବକୁଶ ଜନ୍ମ ନାଟକ। ଆରେ ଯାଉଛି ଷ୍ଟେଜକୁ ପ୍ରଥମ ଥର ପାଇଁ ଯାଉଛନ୍ତି। ଏପଟେ ଅଛନ୍ତି ଦେଖନ୍ତୁ ଆମର ଦିଲୁ ଭାଇ ଆଉ ଗୋଟେ ଟୁଙ୍ଗଟିକି ଗଣେଶ। ଦେଖନ୍ତୁ ଆଜି ସିପୁନି ଭାଇ ଆମ ପାଖରେ ଏକାଠି ହେଇଛନ୍ତି। ତାପରେ ଏପଟେ କାହ୍ନା ଭାଇ, ତ ଲକ୍ଷ୍ମଣ ଅଭିନୟରେ ବାବୁ ଭାଇ ଆସିନାହାନ୍ତି, କୃଷ୍ଣ ପ୍ରସାଦରେ ଅଭିନୟ କରିଥିବା ଭାଇ ଆମର ଆଜି ଲକ୍ଷ୍ମଣ ଆମ ଲୁଣିସାହି ଟିମ୍ରେ ବହୁ ନୂଆ କଳାକାର ଆଜି ଯୋଗଦାନ ଦେଇଛନ୍ତି। ବହୁତ ଖୁସିର କଥା, କାହିଁକିନା ଆଜି ସିପୁନି ଭାଇ ଯେହେତୁ ଆସିଛନ୍ତି, ବହୁ ପୁରୁଣା କଳାକାର ଆମ ଲୁଣିସାହି ଟିମ୍ର। ଖୁସିର ମାହୋଲ। ଆଉ ଆପଣମାନେ ତ ଜାଣିଥିବେ।
ବର୍ତ୍ତମାନ ନାଟକର ଶେଷ ଦୃଶ୍ୟ ସରିଯାଇଛି ପୁରା। ଦେଖନ୍ତୁ, ଆମର କଳାକାରମାନେ ଗ୍ରୀନ୍ ହଲରେ ଆସି ସବୁ ପ୍ରବେଶ ହେଇଗଲେଣି। ତ କାଲି ବନ୍ଦ ଅଛି, 2 ତାରିଖରେ ପ୍ରୋଗ୍ରାମ୍ ଅଛି। ନିଶ୍ଚୟ ଆପଣମାନଙ୍କୁ ମୁଁ ଜଣେଇବି 2 ତାରିଖରେ। କାରଣ ମହିଳା ମଧ୍ୟ ଆଖଡ଼ା ଚାଲିଛି, ତ ତା ସାଙ୍ଗରେ ତରଣୀ ସେନ ମଧ୍ୟ ଦୁଇ ଦୁଇଟି ନାଟକ ଆଖଡ଼ା ଆମର ଚାଲିଛି, ଦେଖିପାରୁଥିବେ ଆପଣମାନେ। ତ ଗ୍ରୀନ୍ ହଲ୍ ଦୃଶ୍ୟ ଚଣ୍ଡୀବସ୍ତ ଗ୍ରାମରେ।
ଆଜ୍ଞା ନମସ୍କାର।
ତ ପପୁ ଭାଇ ଆମ ସାଙ୍ଗରେ ଆଜି ଭେଟ ଅଛନ୍ତି। ପପୁ ଭାଇ ଦେଇଛନ୍ତି ଏ ପ୍ରୋଗ୍ରାମଟି, ଦେଖିପାରୁଥିବେ ଆପଣମାନେ।
ଏ ବସନ୍ତ।